70 ବର୍ଷ ପରେ ଜଣେ ଘରକୁ ଫେରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏକଥା ସତ ଯେ ଜଣେ 6 ବର୍ଷ ବୟସରେ କେମିତି କିଡନାପ୍ ହେଇଥିଲେ ବା ଅପହରଣ କରାଯାଇଥିଲା ତାଙ୍କର, ଆଉ 70 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ମାତ୍ର 6 ବର୍ଷ ବୟସରେ 1951ରେ ଲୁଇସ୍ ଆର୍ମଣ୍ଡୋ ଏଲବିନୋଙ୍କର ଅପହରଣ ହୋଇଥିଲା। ସେ ପାର୍କରେ ଯେତେବେଳେ ନିଜ ବଡ଼ ଭାଇଙ୍କ ସହିତ ଖେଳୁଥିଲେ, ହଠାତ୍ ଜଣେ ମହିଳା ତାଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ ଚକୋଲେଟ୍ ଦେବେ ବୋଲି କହିଲେ। ତ ଏକଥା ଶୁଣିକି ଯିଏ ରହିଛନ୍ତି, ଯାହାଙ୍କର ଅପହରଣ କରାଯାଇଥିଲା, ତ ସାଙ୍ଗେ ସାଙ୍ଗେ ଏଲବିନୋ କ'ଣ କରିଥିଲେ ନା ସେ ମହିଳାଙ୍କ ସହିତ ଚାଲି ଯାଇଥିଲେ। ତେବେ ସେ ମହିଳା ଜଣକ ଏଲବିନୋକୁ ଚକୋଲେଟ୍ ତ ଦେଇନଥିଲେ, କିନ୍ତୁ ତାଙ୍କର ଅପହରଣ କରିଥିଲେ। ଆଉ ପରେ ଇଷ୍ଟକୋଷ୍ଟ ଅଞ୍ଚଳର ସେ ଜଣେ ଦମ୍ପତିଙ୍କୁ ଦେଇ ଦେଇଥିଲେ ଏଲବିନୋଙ୍କୁ। ଏବଂ ଏ ଘଟଣାଟି ଯାହା ସାମ୍ନାକୁ ଆସିଛି, କାଲିଫର୍ଣ୍ଣିଆର ଯେ ଏଲବିନୋ, ତାଙ୍କୁ ଇଷ୍ଟକୋଷ୍ଟ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଦେଇ ଦେଇଥିଲେ, ଯିଏ ଅପହରଣ କରିକି ନେଇଥିଲେ। ଆଉ ପରେ ଏଲବିନୋଙ୍କୁ ସେ ଦମ୍ପତି ପାଳିଥିଲେ। କିନ୍ତୁ ଏଲବିନୋ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭୁଲି ପାରିନଥିଲେ, ଆଉ ତାଙ୍କ ପରିବାର ଲୋକେ ମଧ୍ୟ ଏଲବିନୋଙ୍କୁ ଭୁଲି ପାରିନଥିଲେ। ଆଉ ଦୀର୍ଘ 70 ବର୍ଷ ପରେ ସେ ନିଜ ପରିବାରକୁ ଫେରି ପାଇଲେ। ତାଙ୍କର ଜଣେ ସମ୍ପର୍କୀୟ ବା ଦାଦା ଯିଏ ହେବେ, ସେ ସବୁବେଳେ ଏଲବିନୋଙ୍କୁ ଖୋଜି ଚାଲିଥିଲେ ଆଉ ସେଥିରେ ସେ ସଫଳ ମଧ୍ୟ ହେଲେ। ଯେତେବେଳେ ଏ ନେଇକି ଖବରକାଗଜରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦିଆଗଲା, ବିଜ୍ଞାପନ ଦିଆଗଲା, ପରେ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଗଲା। ତ ପରେ ଯେତେବେଳେ ଜାଣିଲେ ଯେ 70 ବର୍ଷ ତଳେ ଯେଉଁ ପୁଅ ହଜିଯାଇଥିଲା ଏଲବିନୋ, ସେ ମିଳିଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏଲବିନୋ ମଧ୍ୟ ତାଙ୍କ ପରିବାରକୁ ଭେଟିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଏଲବିନୋଙ୍କ ମାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ମା ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଏଲବିନୋ ବାକି ପରିବାର ସଦସ୍ୟଙ୍କୁ ଦେଖିକି ବେଶ ଖୁସି। ଆଉ ତାଙ୍କ ବଡ଼ ଭାଇ ମଧ୍ୟ ରହିଛନ୍ତି ତାଙ୍କ ସହିତ। ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗୋଟିଏ ପଟେ ଏଲବିନୋଙ୍କ ଛୋଟବେଳର ଫଟୋ, 6 ବର୍ଷ ବୟସର ଫଟୋ, ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଏଲବିନୋ ଆଉ ତାଙ୍କ ବଡ଼ ଭାଇଙ୍କ ଫଟୋ। ତେବେ ଗୋଟେ ଏତେ ବର୍ଷ ପରେ, କହିପାରିବା ଯେ 70 ବର୍ଷ ପରେ ଜଣେ ଫେରି ଆସିବା, ଆଉ ପରିବାର ଲୋକ 70 ବର୍ଷ ମାନେ ଏତେ ଧୈର୍ଯ୍ୟର ସହିତ ଲଗାତାର ସେମାନେ ଏଲବିନୋଙ୍କୁ ଖୋଜି ଚାଲିଥିଲେ। ଏଲବିନୋଙ୍କ ବାପା ମା ମଧ୍ୟ ଯେତେବେଳେ ବଞ୍ଚିଥିଲେ, ସେମାନଙ୍କର ବି ସେ ଗୋଟିଏ କଥା କହିବାର ଥିଲା ଯେ ଆମର ପୁରା ବିଶ୍ୱାସ ଅଛି ଆମ ପୁଅ ଭଲରେ ଅଛି, ବଞ୍ଚିଛି। ତ ଏଇ ବିଶ୍ୱାସର ସହିତ ସେମାନେ ବିଭିନ୍ନ ଉପାୟରେ ଏଲବିନୋଙ୍କୁ ଖୋଜିବାକୁ ଚେଷ୍ଟା ଜାରି ରଖିଥିଲେ। ଆଉ ଶେଷରେ ସେମାନଙ୍କର ଯେଉଁ ଭାବନା ରହିଥିଲା, ଚିନ୍ତା ରହିଥିଲା, ବିଶ୍ୱାସ ରହିଥିଲା, ତାହା ସତ। ଆଉ ଏଲବିନୋ ମଧ୍ୟ ଯାହା ରହିଥିଲେ, ଜୀବିତ ଥିଲେ ଆଉ 70 ବର୍ଷ ପରେ ସେ ଘରକୁ ଫେରିଛନ୍ତି। 1951 ମସିହା 21 ଫେବୃଆରୀରେ ଏଲବିନୋଙ୍କର ଅପହରଣ ହୋଇଥିଲା। ପାର୍କରେ ଖେଳିବା ବେଳେ ହିଁ ତାଙ୍କର 6 ବର୍ଷ ବୟସର ଅପହରଣ ହୋଇଥିଲା। କିନ୍ତୁ ପରେ ଏତେ ଦିନ ପରେ, ଅର୍ଥାତ୍ 70 ବର୍ଷ ପରେ ସେ ନିଜ ପରିବାରକୁ ପାଇଥିବାରୁ ବେଶ ଖୁସି ଅନୁଭବ କରିଛନ୍ତି ବା ଖୁସି ବ୍ୟକ୍ତ କରିଛନ୍ତି। ତେବେ ତାଙ୍କ ନିଜ ଦାଦା ଏଲବିନୋକୁ ଖୋଜିବା ପାଇଁ ବହୁତ ପ୍ରୟାସ କରିଥିଲେ, ଲଗାତାର ପ୍ରୟାସ କରିଥିଲେ, ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜିଥିଲେ। ଏବଂ ଯେତେବେଳେ ସେ ଜାଣିବାକୁ ପାଇଥିଲେ ଏଲବିନୋଙ୍କ ବିଷୟରେ ଏବଂ ଯେତେବେଳେ ପ୍ରଥମେ ସେ ଏଲବିନୋକୁ ପାଇଯାଇଥିଲେ, ତ ସେତେବେଳେ ଖୁସିରେ ସେ ତାଙ୍କୁ କୁଣ୍ଢେଇ ପକାଇଥିଲେ, ଯାହା ସୂଚନା ରହିଛି। ଏବଂ ଏଲବିନୋ ମଧ୍ୟ ହଠାତ୍ ଏ ଘଟଣାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? କାରଣ 70 ବର୍ଷ ଗୋଟେ ଛୋଟ ସମୟ ନୁହଁ, ଦୀର୍ଘ ସମୟ। ଜଣେ 6 ବର୍ଷ ବୟସରେ ଅପହରଣ କରାଯାଇଥିବ ଆଉ 70 ବର୍ଷ ପରେ ତାଙ୍କର ସେ ଘଟଣା ମନେ ବି ନଥିବ। କିନ୍ତୁ ଏସବୁ ଭିତରେ ସିଏ ଯେତେବେଳେ ତାଙ୍କ ଦାଦା ତାଙ୍କୁ ପାଇଥିଲେ, କିଛି ଶରୀରରେ ଚିହ୍ନ ଥିଲା, ତାକୁ ଦେଖିକି ସେ ତାଙ୍କୁ ଚିହ୍ନି ପାରିଥିଲେ। ପରେ ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଆଉ ଏହା ଭିତରେ ଏଲବିନୋଙ୍କୁ ମଧ୍ୟ ପରିବାର ଲୋକେ 70 ବର୍ଷ ପରେ ଫେରି ପାଇଥିଲେ। କିନ୍ତୁ ଦୁଃଖର ବିଷୟ, ଏଲବିନୋଙ୍କ ବାପା ମା ତ ନାହାନ୍ତି, ହେଲେ ଏଲବିନୋଙ୍କ ଖୁସି କହିଲେ ନସରେ। ଏଲବିନୋଙ୍କ ମାଙ୍କର ଏଥିମଧ୍ୟରେ ମୃତ୍ୟୁବରଣ ହୋଇସାରିଛି। କିନ୍ତୁ ଏଲବିନୋଙ୍କୁ ପାଇବା ପରେ ବା ଏଲବିନୋଙ୍କ ଘର ବାହୁଡ଼ାରେ ସମସ୍ତଙ୍କ ଆଖିରେ ଖୁସିର ଲୁହ ଆସିଯାଇଛି। ତେବେ 70 ବର୍ଷ ପରେ ଘର ବାହୁଡ଼ା, ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଏବଂ ଆଖିରେ ଆସିଗଲା ଇଏ ଖୁସିର ଲୁହ।